ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ୍ ସିଂହ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ନବଜୋତ୍ ସିଂହ ସିଦ୍ଧୁ। ତେବେ 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଭବିଷ୍ୟତକୁ ନେଇ କୌଣସି ସାଲିସ କରାଯିବ ନାହିଁ। ତେବେ ବର୍ତ୍ତମାନ ଯଦି କହିବା, ବଡ଼ ଖବରକୁ ଯଦି କହିବା, ତାହେଲେ ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ୍ ସିଂହ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଭବିଷ୍ୟତକୁ ନେଇ କୌଣସି ସାଲିସ କରାଯିବ ନାହିଁ। ତାପରେ ମଧ୍ୟ ସିଦ୍ଧୁ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳରେ ରହି କାମ କରିବେ। କିନ୍ତୁ ଯଦି କହିବା ବର୍ତ୍ତମାନ ସବୁଠାରୁ ବଡ଼ ଖବର, ତେବେ ଆଉ କିଛି ଦିନ ପଞ୍ଜାବ ନିର୍ବାଚନ ଥିବାବେଳେ ଏଭଳି ପିସିସି ସଭାପତିରୁ ଇସ୍ତଫା ଦେବା ନିହାତି ଭାବେ ଏକ ଚର୍ଚ୍ଚାର କଥା କହିପାରିବା। କାହିଁକିନା ଦିନକୁ ଦିନ ଯଦି କହିବା, କଂଗ୍ରେସର ସ୍ଥିତି କୋଉଠି ନା କୋଉଠି ଦୟନୀୟ ହେବାରେ ଲାଗିଛି। କାହିଁକିନା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନବଜୋତ ସିଂହ ସିଦ୍ଧୁଙ୍କ ନାଁ ମଧ୍ୟ ଆସିଥିଲା କି ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯିବା ନାଁ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚାରେ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପରେ ଯଦି ଦେଖିବା, ଆଜି ହଠାତ୍ ସଭାପତି ପଦରେ ରହିବା ପରେ, ମାତ୍ର 70 ଦିନ ସଭାପତି ରହିବା ପରେ ସେ ନିଜ ପଦରୁ, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଇସ୍ତଫାର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ପ୍ରତିକ୍ରିୟାରେ ସିଦ୍ଧୁ କହିଛନ୍ତି ଯେ ସେ ପଞ୍ଜାବ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳରେ ରହି କାମ କରିବେ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଯେଉଁଭଳି ଭାବରେ ଆଉ କିଛି ଦିନ ଗଲେ ନିର୍ବାଚନ ରହିଛି, ପଞ୍ଜାବ ନିର୍ବାଚନ ରହିଛି ଏବଂ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉଥିଲା, ଅମରିନ୍ଦର ସିଂଙ୍କୁ ପରିବର୍ତ୍ତନ କରାଯାଉଥିଲା, ତାକୁ ନେଇ ମଧ୍ୟ ଗୋଟିଏ ପଞ୍ଜାବ ରାଜନୀତି ସରଗରମ ହୋଇଥିଲା ଏବଂ ଆଗକୁ କ'ଣ ସ୍ଥିତି ହେବ ତାକୁ ନେଇ ମଧ୍ୟ ଗୋଟିଏ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପିସିସି ସଭାପତି ପଦରୁ ନବଜୋତ ସିଂହ ସିଦ୍ଧୁ ଇସ୍ତଫା ଦେଇଛନ୍ତି, ନିହାତି ଭାବେ ପଞ୍ଜାବ ରାଜନୀତିକୁ ଅଧିକ ସରଗରମ ମଧ୍ୟ କରୁଛି। କିନ୍ତୁ ଯଦି କହିବା ଆଗକୁ ନିର୍ବାଚନ ରହୁଛି, ତେବେ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ କରାଯିବ। ତେବେ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ନବଜୋତ ସିଂହ ସିଦ୍ଧୁ। ଦୀର୍ଘ ଦିନ ଦଳରେ ରହିବା ପରେ ତାଙ୍କୁ ସଭାପତି ପଦ ମିଳିଥିଲା। ମାତ୍ର 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଯଦି କହିବା, ପଞ୍ଜାବର ଭବିଷ୍ୟତକୁ ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ପ୍ରତିକ୍ରିୟାରେ ନବଜୋତ ସିଂହ ସିଦ୍ଧୁ କହିଛନ୍ତି ଏବଂ ତା ସହିତ କହିଛନ୍ତି କି ସେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳରେ ରହି ସେ ଦଳ ପାଇଁ କାମ କରିବେ ଏବଂ ଦଳ ଯାହା କହିବ ସେ ଅନୁସାରେ ସେ କାର୍ଯ୍ୟ କରିବେ, ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଯେଉଁଭଳି ଭାବେ ଯଦି କହିବା, ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂହ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ କେଉଁ କାରଣ ଯୋଗୁଁ ସେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ସେ ଗୋଟିଏ ପ୍ରକାର କହିଛନ୍ତି କି ଆଗକୁ ସେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳରେ ରହି ଦଳର କାର୍ଯ୍ୟ ମଧ୍ୟ କରିବେ, ଦଳ ଯାହା କାର୍ଯ୍ୟ ଦେବ ସେଇ ଅନୁସାରେ ସେ କାର୍ଯ୍ୟ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। 72 ଦିନ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂହ ସିଦ୍ଧୁ। ତେବେ ଯଦି କିଛି ଦିନ ପରେ ଦେଖିବା, ପଞ୍ଜାବ ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ ଥିବାବେଳେ ଅମରିନ୍ଦର ସିଂ, ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଗୋଟିଏ ପ୍ରକାର ପରିବର୍ତ୍ତନ କରାଯାଇଥିଲା। ତାପରେ ଦୀର୍ଘ ଦିନ ଧରି ବିଭିନ୍ନ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନବଜୋତ ସିଂହ ସିଦ୍ଧୁଙ୍କ ନାଁ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚାକୁ ଆସିଥିଲା କି ନବଜୋତ ସିଂହ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ମଧ୍ୟ ଗୋଟିଏ ପ୍ରକାର ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ହଠାତ୍ ଆଜି ନବଜୋତ ସିଂହ ସିଦ୍ଧୁ ତାଙ୍କ ଆଡ଼ୁ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି, ତାହେଲେ କେଉଁ କାରଣ ଯୋଗୁଁ ସେ ପିସିସି ସଭାପତି ପଦ ଛାଡ଼ିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ ପ୍ରକାର ଅସ୍ପଷ୍ଟ ରହିଛି। ତେବେ ମାତ୍ର 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଗୋଟିଏ ପ୍ରକାର ଇସ୍ତଫା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ସେ ପଞ୍ଜାବର ଭବିଷ୍ୟତକୁ ନେଇ କୌଣସି ସାଲିସ କରାଯିବ ନାହିଁ। ଆଉ ଗୋଟିଏ କଥା ଯଦି କହିବା, ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯଦି କହିବା ବର୍ତ୍ତମାନ ପୁଣି ଥରେ ପଞ୍ଜାବର ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ ହୋଇଛି, କାହିଁକିନା କିଛି ଦିନ ପୂର୍ବରୁ ଯଦି କହିବା ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା, ତାକୁ ନେଇ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସେତେବେଳେ ନବଜୋତ ସିଂହ ସିଦ୍ଧୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ 72 ଦିନ, 70 ଦିନ ସଭାପତି ପଦରେ, ପିସିସି ସଭାପତି ପଦରେ ରହିବା ପରେ ଆଜି ସେ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ପଠାଇଛନ୍ତି।
ଦେଖନ୍ତୁ, ଆଜି ପଞ୍ଜାବର ରାଜନୀତି ପୁଣି ଥରେ ସେଠି ଗୋଟେ ଉଥଲ ପଥଲ ଆମେ ଦେଖୁଛେ।
ଏବଂ ଏଇଟା ସଦ୍ୟ ଯୋଉ ଘଟଣା କ୍ରମ ସେଠି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଇଟା ହଉଛି ନବଜୋତ ସିଂହ ସିଦ୍ଧୁ, ଯିଏକି ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫାରେ ସେ ସେଭଳି କିଛି ସ୍ପଷ୍ଟ କାରଣ, ସ୍ପଷ୍ଟ ବା ଗୋଟେ କନଭିନ୍ସିଂ ବୁଝି ହେଲା ଭଳି କିଛି ଗୋଟେ ଉତ୍ତର ରଖିନାହାନ୍ତି ବା ସଫେଇ ଦେଇନାହାନ୍ତି। କେବଳ କହିଛନ୍ତି ଯେ ପଞ୍ଜାବର ଭବିଷ୍ୟତ ସହିତ ସେ କମ୍ପ୍ରମାଇଜ କରିବେ ନାହିଁ। ସେ ଭବିଷ୍ୟତ କଣ, କିଏ କମ୍ପ୍ରମାଇଜ କରିଛି ବା କରିବାକୁ ଯାଉଛି, ସେ ସମ୍ପର୍କରେ ସେ ସବିଶେଷ ସୂଚନା ଦେଇ ନାହାନ୍ତି କିମ୍ବା ସେ ସମ୍ପର୍କରେ କୌଣସି ସମ୍ୟକ ମଧ୍ୟ ସଂକେତ ମଧ୍ୟ ଦେଇନାହାନ୍ତି। ତେଣୁକରି ଯାହା ବୁଝା ପଡୁଛି ଯେ ସିଦ୍ଧୁ ବର୍ତ୍ତମାନ ତାଙ୍କର କିଛି ବ୍ୟକ୍ତିଗତ ରାଜନୈତିକ ଉଦ୍ଦେଶ୍ୟ ପୂରଣ ନ ହଉଥିବାରୁ ଏ ଇସ୍ତଫା ଦେଇପାରନ୍ତି।
ନିହାତି ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା କହିପାରିବା କି, ଯେଉଁଭଳି ଭାବେ ଆମେ ଟିକେ ପୂର୍ବରୁ ମୁଁ କହୁଥିଲି କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଗଲା, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଗଲା, ସେତେବେଳେ ନବଜୋତ ସିଂହ ସିଦ୍ଧୁଙ୍କ ନାଁ ମଧ୍ୟ ଗୋଟିଏ ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚା ମଧ୍ୟ ଗୋଟିଏ ହେଉଥିଲା କି ମୁଖ୍ୟମନ୍ତ୍ରୀ କାଳେ କରାଯିବ କି। ସେହି କ୍ଷେତ୍ରରେ ହୁଏତ ଅନ୍ୟ ଜଣକୁ ମଧ୍ୟ କରାଗଲା, ସେହି କ୍ଷେତ୍ରରେ ଅସନ୍ତୋଷ ହୁଏତ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି କି?
ନାଇଁ, ଦେଖନ୍ତୁ, ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ହବାର କୌଣସି ସମୟରେ ତାଙ୍କର ସମ୍ଭାବନା ବି ନଥିଲା କି ଯୋଉ ଚର୍ଚ୍ଚା ହଉଥିଲା ସେ ଚର୍ଚ୍ଚାର ସେ ସର୍ବାଗ୍ରେ ନଥିଲେ, ପଛରେ ଥିଲେ।
ଆଜ୍ଞା।
କାରଣ ସିଏ ଆପଣଙ୍କର ସେଠି ମାନେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଯେତେବେଳେ ସେ ବିଦ୍ରୋହ କରିଥିଲେ ଅମରିନ୍ଦର ସିଂଙ୍କ ବିରୋଧରେ, ସେତେବେଳେ ହାଇକମାଣ୍ଡ ଗୋଟେ ଫର୍ମୁଲା ବାହାର କରିଥିଲେ। ସେ ଫର୍ମୁଲା ଅନୁସାରେ ଆପଣଙ୍କର ଅମରିନ୍ଦର ସିଂ ଆପଣଙ୍କର ରହିବେ ମୁଖ୍ୟମନ୍ତ୍ରୀ ଏବଂ ଇଏ ପିସିସି ସଭାପତି ରହିବେ। ତ ସେୟା ହିଁ ହେଲା, ଇଏ ପିସିସି ସଭାପତି ପଦରେ ରହିଲେ ଏବଂ ସିଏ ରହିଲେ ଆପଣଙ୍କର ଚିଫ ମିନିଷ୍ଟର ରହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚିଫ ମିନିଷ୍ଟର ଅମରିନ୍ଦର ସିଂଙ୍କୁ ହଟେଇ ଦିଆଗଲା, କାରଣ ଇଏ ସବୁବେଳେ ଚାହୁଁଥିଲେ ଅମରିନ୍ଦର ସିଂ ପଦବୀରୁ ହଟନ୍ତୁ, ତାଙ୍କ ପଦବୀରେ ଜଣେ ଏସ୍ ମ୍ୟାନ ରୁହନ୍ତୁ, ଯାହାକୁ ସେ କ୍ରୀଡ଼ନକ ଭାବରେ ଯେତେବେଳେ ଯାହା ଚାହିଁବେ ନଚେଇ ପାରିବେ। ଏବଂ ଦେଖନ୍ତୁ, ପ୍ରଥମ ଦଫାରେ ତାଙ୍କର ଯୋଉ ନୀତି ଥିଲା ଯେ ଅମରିନ୍ଦର ସିଂଙ୍କୁ ହଟେଇବା, ସେଥିରେ ସକ୍ଷମ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କ୍ୟାମ୍ପରୁ ଜଣକୁ ସେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଉ ସମର୍ଥ ହେବା କଥା ତାହା ହେଇନଥିଲେ ଏବଂ ଜଣେ ଦଳିତ ଚେହେରା ଚରଣଜିତ ସିଂ ଚନ୍ନିଙ୍କୁ ଆପଣଙ୍କର ରାହୁଲ ଗାନ୍ଧୀ, ତାଙ୍କୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସେଠି ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରେଇଲେ ବା ସେଠି ତାଙ୍କୁ ବସାଇଲେ। ସେଠି ଯାହା ହିସାବ କରୁଥିଲେ ଯେ ବୋଧ ହୁଏ ଇଏ ତାଙ୍କର ଏସ୍ ମ୍ୟାନ ହେଇକି ରହିବେ, କିନ୍ତୁ ଯୋଉ ଏଇ କିଛି ଦିନ ଭିତରେ ଆପଣ ଦେଖିବେ ଚରଣଜିତ ସିଂ ଚନ୍ନି ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢି ବଢିକା ଚାଲିଛି। ସେ ଅଧିକାଂଶ ସମୟରେ ଲୋକଙ୍କର ନିକଟତର ହଉଛନ୍ତି, ନିଜସ୍ୱ ଛବି ଗୋଟାଏ ଆପଣଙ୍କର ତିଆରି କରିବାକୁ ସଫଳ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ହରିଶ ରାୱତ ଯିଏ ଅଛନ୍ତି ଆପଣଙ୍କର ପଞ୍ଜାବର ପାଇଁ ଅଛନ୍ତି, ଆପଣଙ୍କର ପ୍ରଭାରୀ ଅଛନ୍ତି, ସିଏ ପ୍ରଥମ ଟ୍ୱିଟ୍ କରିଥିଲେ ଯେ ଚରଣଜିତ ସିଂ ଚନ୍ନି ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଲେ ଆସନ୍ତା ନିର୍ବାଚନ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସିଦ୍ଧୁଙ୍କ ନେତୃତ୍ୱରେ ଆପଣଙ୍କର ଲଢେଇ ହେବ। କିନ୍ତୁ ତାକୁ ନେଇକରି ଅନେକ ଯେତେବେଳେ ପ୍ରଶ୍ନ ଉଠିଲା ଏବଂ ସେଇ ସମୟରେ ଆପଣଙ୍କର ହରିଶ ରାୱତ ଆଉ ଗୋଟେ ଟ୍ୱିଟ୍ କଲେ, ନାଇଁ, ମୁଖ୍ୟମନ୍ତ୍ରୀ ଚେହେରା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ଚରଣଜିତ ସିଂ ଚନ୍ନି ହେବେ। ତ ସେଇଠୁ ବୋଧ ହୁଏ ସିଦ୍ଧୁ ଭାବିଲେ ସିଏ ଯୋଉ ଅଭିପ୍ସା ନେଇକିରି ଆସିଥିଲେ, ଯୋଉ ଇଚ୍ଛା ଆକାଂକ୍ଷା ନେଇକି ଆସିଥିଲେ କଂଗ୍ରେସକୁ ବିଜେପି ଛାଡିକିରି ଯେ ଏଠି ମୁଖ୍ୟମନ୍ତ୍ରୀ ହେବେ, ବୋଧ ହୁଏ ସେ ଆଶାକୁ ପାଇବା ପାଇଁ ହେଲେ ଅନେକ ଦିନ ଧରିକି ଅପେକ୍ଷା କରିବାକୁ ପଡିବ, ଆହୁରି 5 ବର୍ଷ 6 ବର୍ଷ ଅପେକ୍ଷା କରିବାକୁ ପଡିବ।
ତ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା କହିପାରିବା କି, ବର୍ତ୍ତମାନ ହୁଏତ କିଛି ଦଳର କିଛି କାର୍ଯ୍ୟରେ ଏବଂ ଦଳର କିଛି କଥାରେ ହୁଏତ ଅସନ୍ତୋଷ ହୋଇ ଏଭଳି ସେ ପଦକ୍ଷେପ ନେଇଛନ୍ତି, ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, କାହିଁକି ନା 70 ଆଜ୍ଞା
ଦଳର ନୁହେଁ, ତାଙ୍କର ଯୋଉ ରାଜନୈତିକ ମହତ୍ୱାକାଂକ୍ଷା ଥିଲା, ସେ ମହତ୍ୱାକାଂକ୍ଷା ବର୍ତ୍ତମାନ ଆସନ୍ତା 5 ବର୍ଷ ପାଇଁ ଆଉ ସଫଳ ହେଇପାରିବ ନାହିଁ।
ହୁଁ
କାରଣ ପ୍ରଥମରୁ କଂଗ୍ରେସ କହିଥିଲା ଯେ ସିଦ୍ଧୁଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯିବ। ଏବେ କଂଗ୍ରେସ କହିଦେଇଛି ଯେ ଚରଣଜିତ ସିଂ ଚନ୍ନୁଙ୍କର ଆପଣଙ୍କର ନେତୃତ୍ୱରେ ନିର୍ବାଚନ ଲଢା ହବ।
ଆଜ୍ଞା
ତେଣୁକରି ଯଦି ଦଳ କ୍ଷମତାକୁ ଆସିବେ, ସିଦ୍ଧୁଙ୍କର ଯୋଉ ମହତ୍ୱାକାଂକ୍ଷା ଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ଚରଣଜିତ ସିଂ ଚନ୍ନି ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏବେ ସେ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ହେଇଛନ୍ତି। ବର୍ତ୍ତମାନ ସେ ସମ୍ଭାବନା ମରିଯାଇଛି ଏବଂ ସିଦ୍ଧୁଙ୍କ ଭଳି ଅସ୍ଥିର ଲୋକ, ଯିଏକି ଅଧିକାଂଶ ସମୟରେ ଦଳ ବଦଳ କରିବା ପାଇଁ ବେଶୀ ପରିଚିତ ଥାନ୍ତି, ଆଜି ଯାହାକୁ ଗାଳି କରିଥିବେ କାଲି ତାକୁ କୋଳେଇ ନିଅନ୍ତି, କାଲି ଯାହାକୁ ମାନେ ଗତକାଲି ଯାହାକୁ କୋଳଉଥିଲେ ଆଜି ଯାହାକୁ ମାନେ ସିଏ ଗାଳି କରନ୍ତି। ଏଇଭଳି ଅସ୍ଥିର ବ୍ୟକ୍ତିତ୍ୱଙ୍କୁ ନେଇକିରି ଦଳ ଯେତିକି ମାନେ ଘାଣ୍ଟି ଚକଟି ହଉଥିଲା, ଅନ୍ତତଃ ତାଙ୍କର ବର୍ତ୍ତମାନ ଇସ୍ତଫା ଯୋଗୁଁ କଂଗ୍ରେସ ତାଙ୍କର ସେ ଘାଣ୍ଟି ଚକଟି ବାହାରୁ ବନ୍ଦ ରୋକିଯିବ। କିନ୍ତୁ the damage has already been done. ଯୋଉ କ୍ଷତି ହବା କଥା, ଦଳକୁ ପହଞ୍ଚିବା କଥା, ପହଞ୍ଚି ସାରିଛି। ତ ବର୍ତ୍ତମାନ ଦେଖିବାର ଅଛି ଏ ପରିସ୍ଥିତିରୁ ବାହାରିବା ପାଇଁ କଣ ପଦକ୍ଷେପ ନେଉଛନ୍ତି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ।
ନିହାତି ଭାବେ ଆଗାମୀ ପଦକ୍ଷେପ କ'ଣ ନେବେ ଅଧ୍ୟକ୍ଷ, କଂଗ୍ରେସ ଅଧ୍ୟକ୍ଷ କ'ଣ ପଦକ୍ଷେପ ନେବେ ତା ଉପରେ ରହିଛି ସଭିଙ୍କ ନଜର। କିନ୍ତୁ ଯଦି କହିବା ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା କହିବା, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ନିଜ ପଦରୁ, ନିଜ ପିସିସି ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ମାତ୍ର 70 ଦିନ କାର୍ଯ୍ୟକାରୀ ମଧ୍ୟ କାର୍ଯ୍ୟ କରିଥିଲେ। ଏବଂ ଆଉ ଗୋଟିଏ କଥା କହିବା କି ଆଉ ନିର୍ବାଚନ ଗୋଟିଏ ବର୍ଷ ବି ନାହିଁ, ଅତି କମ୍ ସମୟ ମଧ୍ୟ ଅଛି। ଏହି ସମୟରେ କଂଗ୍ରେସର ଯେଉଁ ନେତାମାନଙ୍କ ମଧ୍ୟରେ କନ୍ଦଳ ରହୁଛି, କଂଗ୍ରେସ ଗୋଟିଏ ପ୍ରକାର ଯଦି କହିବା ଅସ୍ଥିର ଭାବରେ ରହୁଛି, କିଛି ପ୍ରଭାବ ପକେଇବା କି, କୁପ୍ରଭାବ?
ଗଭୀର ପ୍ରଭାବ ପଡିବ ଏ ନିର୍ବାଚନରେ। ଗୋଟେ କଥା କୁହାଯାଇପାରେ ଯେ ଯୋଉ ସମୟରେ ଆପ୍ ବର୍ତ୍ତମାନ ସେଠି ଗୋଟେ ଷ୍ଟେଡି ଫୋର୍ସ ହିସାବରେ ଇମର୍ଜ କରିଛି, ଯୋଉ ସମୟରେ ବିଜେପି ସେଠି ବଳ ବର୍ତ୍ତମାନ ସାଉଣ୍ଟିବାରେ ଲାଗିଛି, ଯୋଉ ସମୟରେ ଆପଣ ଅକାଳୀ ଦଳ ସେଠି ବଳ ଗୋଟେଇବାରେ ଲାଗିଛି, ସେ ସମୟରେ ଯୋଉ ଘର ଦିନେ ଦୃଢ ଥିଲା, ଯୋଉ କଂଗ୍ରେସ ଦୃଢ ଥିଲା, ମାତ୍ର 70-80 ଦିନ ଭିତର ଏଇ ପରିସ୍ଥିତି ଭିତରେ ଆପଣ ଦେଖିବେ ଏକ ପ୍ରକାର ସିଏ ପୁରା ବିଖଣ୍ଡିତ ହେଇଗଲାଣି ଏବଂ ଗୋଟେ ପ୍ରକାର ଆପଣ ଦେଖିବେ ଯେମିତି ଡିସଇଣ୍ଟିଗ୍ରେଟ ହେଇକା ତାର ଛିଣ୍ଡି ଛିଣ୍ଡିକା ଯାଉଛି। ଏଇଭଳି ସ୍ଥିତି ଯଦି ଜାରି ରୁହେ ତାହେଲେ କଂଗ୍ରେସ ସେଠି କ୍ଷମତାଚ୍ୟୁତ ହେବା ପ୍ରାୟତଃ ନିଶ୍ଚିତ।
ନିହାତି ଭାବେ ଗୋଟିଏ ଯଦି କହିବା ଏଭଳି ଯଦି ଅସ୍ଥିର ରୁହେ ତାହେଲେ କୋଉଠି ନା କୋଉଠି କ୍ଷମତାଚ୍ୟୁତ ହେବା ଗୋଟେ ପ୍ରକାର ଆଶଙ୍କା କରିପାରିବା ଶ୍ରୀଯୁକ୍ତ ସାହୁ। କିନ୍ତୁ ଆଉ ଗୋଟେ କଥା କହିପାରିବା କି ଯେଭଳି ଭାବେ ବର୍ତ୍ତମାନ ଟିକେ ପୂର୍ବରୁ ଶ୍ରୀଯୁକ୍ତ ସାହୁ ଆପଣ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ କି ନବଜୋତ ସିଂହ ସିଦ୍ଧୁ ଗୋଟେ ପ୍ରକାର ଅସ୍ଥିର ରୁହନ୍ତି, ଆଜି ଯାହାକୁ ଗାଳି କରନ୍ତି କାଲି ତାକୁ କୋଳେଇ ନିଅନ୍ତି। ତ ବର୍ତ୍ତମାନ ପିସିସି ସଭାପତି ପଦରୁ ଯେଭଳି ଭାବେ ଇସ୍ତଫା ଦେଇଛନ୍ତି, ଅନ୍ୟ କୌଣସି ଦଳରେ ସେ ସାମିଲ ହୋଇପାରନ୍ତି କି, ସେ ଆଶଙ୍କା କରିପାରିବା କି?
ସେ କହିଛନ୍ତି କଂଗ୍ରେସରେ ରହିବେ, କିନ୍ତୁ ଅନ୍ୟ କୌଣସି ଦଳକୁ ଗଲେ ତାଙ୍କୁ କୌଣସି ଦଳ ନବ ନାହିଁ। କାରଣ ସିଦ୍ଧୁଙ୍କୁ ଯିଏ ଅତି ନିକଟରୁ ଦେଖିଛି, ସିଦ୍ଧୁଙ୍କୁ ଯିଏ ତାଙ୍କୁ 10-20 ବର୍ଷ ଧରିକି ତାଙ୍କ ରାଜନୈତିକ ସମୟ ଏବଂ ତାଙ୍କର ବାଲ୍ୟବେଳ ସମୟ ଯୋଉ ଦେଖିଛନ୍ତି, ଯାହା କ୍ୟାପ୍ଟେନ ଅମରିନ୍ଦର ସିଂ କହିଛନ୍ତି ସେ ଜଣେ ଅସ୍ଥିର ବ୍ୟକ୍ତିତ୍ୱ, ସବୁ ଯାହାଙ୍କର କୌଣସି ଗୋଟେ ମାନସିକ ସ୍ଥିରତା ନଥାଏ, ସେ ସେଇଭଳି ଜଣେ ବ୍ୟକ୍ତିତ୍ୱ।
ଆଜ୍ଞା,
ତେଣୁକରି ସିଏ ରାଜନୀତି ପାଇଁ ଫିଟ୍ ନୁହନ୍ତି, ଯାହା ଅମରିନ୍ଦର ସିଂ କହିଥିଲେ। ପ୍ରକୃତ ପକ୍ଷେ କହିବାକୁ ଗଲେ ତାଙ୍କ ଚରିତ୍ର ଏବଂ ତାଙ୍କର ଆଚାର ବ୍ୟବହାର ଯିଏ ପାଖରୁ ଦେଖିଛନ୍ତି ବା ପର୍ଯ୍ୟବେକ୍ଷଣ କରିଛନ୍ତି, ନିଶ୍ଚିତ ଭାବେ କହିବେ ଯେ ସେ କଂଗ୍ରେସର ଏଇଭଳି ଗୁରୁ ଦାୟିତ୍ୱ ମାନେ ପାଇଁ ବେଶ ସେ ମାନେ ଯୋଗ୍ୟ ନଥିଲେ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଏବଂ ଯେତେବେଳେ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆପଣ ଯାହାକି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି ହୁଏତ ଯେଉଁଭଳି ଭାବେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ପିସିସି ସଭାପତି ପଦ ଦିଆଯାଇଥିଲା, ହୁଏତ ସେ ସେଇଥିପାଇଁ ଯୋଗ୍ୟ ନାହାନ୍ତି ମଧ୍ୟ କହିପାରିବା ଏବଂ ଅନ୍ୟ କୌଣସି ଦଳ ହୁଏତ ତାଙ୍କୁ ନ ନେଇପାରେ, କିନ୍ତୁ କଂଗ୍ରେସରେ ରହି ସିଏ ନିଜେ କାର୍ଯ୍ୟ କରିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆଉ ଗୋଟିଏ କଥା କହିବା କି ଯେଉଁଭଳି ଭାବେ ଆପଣ ଶ୍ରୀଯୁକ୍ତ ସାହୁ ଗୋଟିଏ ତଥ୍ୟ ରଖୁଥିଲେ କି ତାଙ୍କର ଯେଉଁ ଯୋଗ୍ୟ ନଥାଏ, ଗୋଟେ ଉଚିତ ତାଙ୍କ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେହି ଗୁରୁ ଦାୟିତ୍ୱ ପାଇଁ ସେ ଯୋଗ୍ୟ ନାହାନ୍ତି, ତ ସେହି କ୍ଷେତ୍ରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଉପର ଆଡୁ କିଛି ପ୍ରଭାବ ପଡ଼ିଛି କି, ଅଧ୍ୟକ୍ଷ ପଦରୁ କିଛି ପ୍ରଭାବ ପଡ଼ିଛି କିମ୍ବା କୌଣସି ଉପର ନେତା ଆଡ଼କୁ ପ୍ରଭାବ ପଡ଼ିଛି କି, ଯାହାଫଳରେ ହଠାତ୍ ସିଏ ଇସ୍ତଫା ଦେଇଛନ୍ତି?
ସେମିତି ଆପଣଙ୍କର ଯୋଉ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ତାଙ୍କର ଯୋଉ ଗୋଟେ ଉଚ୍ଚାକାଂକ୍ଷା ରହିଥିଲା ଯେ ସେ କଂଗ୍ରେସର ରାଜନୀତିକୁ ପଞ୍ଜାବରେ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣ ରଖିବେ, ବର୍ତ୍ତମାନ ସେ ଦେଖିଲେ ଯେ ଚରଣଜିତ ସିଂ ଚନ୍ନି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ତାଙ୍କର ଆଉ ଏସ୍ ମ୍ୟାନ ହେଇକିରି ରହିବା ମୁଡରେ ନାହାନ୍ତି, ନିଜର ଏକ ଛବି ସୃଷ୍ଟି କରିବାରେ ଲାଗିଛନ୍ତି। ଆଗାମୀ ଏବଂ କଂଗ୍ରେସ ଦଳ ତରଫରୁ କୁହାସରିଲାଣି ଯେ ସିଦ୍ଧୁଙ୍କର ନେତୃତ୍ୱରେ ନୁହେଁ, ଚରଣଜିତ ସିଂ ଚନ୍ନିଙ୍କର ନେତୃତ୍ୱ ନିର୍ବାଚନ ଲଢାହବ। ସେ ଜାଗାରେ ସିଦ୍ଧୁ ନିଜେ ମଧ୍ୟ ଏକ ପ୍ରକାର ଅପଦସ୍ଥ ହେଇସାରିଛନ୍ତି ଏବଂ ନିଜେ ଯୋଉ ତାଙ୍କର ଜାଲ ବିଛେଇଥିଲେ ଅମରିନ୍ଦର ସିଂ ସିଂଙ୍କର ଚାରିପଟରେ, ସିଏ ବର୍ତ୍ତମାନ ସେ ନିଜ ଜାଲରେ ହିଁ ଫସି ଯାଇଛନ୍ତି। ଆସନ୍ତା 5-7 ବର୍ଷ ପାଇଁ ତାଙ୍କର କିଛି ହବାର ନାହିଁ, ସେ କଥା ଜାଣିସାରିଛନ୍ତି। ତେଣୁକରି ଯେତେବେଳେ ସେ ଏ କଥା ଜାଣିପାରୁଛନ୍ତି, ଯେହେତୁ ସେ ଜଣେ ଅସ୍ଥିର ବ୍ୟକ୍ତି, ଧୈର୍ଯ୍ୟ ଯାହାର ନାହିଁ, ଅଧିକ ଦିନ ଧୈର୍ଯ୍ୟ ଧରିପାରିବେନି, ଅଧିକ ଆପଣଙ୍କର ସଂକଳ୍ପ ନେଇ ଲଢି ପାରିବେନି, ତ ଯେତେବେଳେ ସବୁ ରାସ୍ତା ତାଙ୍କ ଆଗରେ ବନ୍ଦ ହେଇଯାଉଛି, ତ ତାଙ୍କ ଆଗରେ ସେଭଳି କିଛି ଆଉ ବାଟ ନାହିଁ, ସେଇ ପରିସ୍ଥିତି ନେଇକି ସେ ବର୍ତ୍ତମାନ ଇସ୍ତଫା ଦବାକୁ ବାଧ୍ୟ ହଉଛନ୍ତି।
ନିହାତି ଭାବେ ଯଦି କହିପାରିବା ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ସେଭଳି ପରିସ୍ଥିତିରେ ହୁଏତ ବାଧ୍ୟ ହୋଇଛନ୍ତି ଇସ୍ତଫା ପଦ ଦେବା ପାଇଁ। ତେବେ ଆଗକୁ ପୁଣି ଥରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ପୁଣି ଆଗକୁ ନିର୍ବାଚନ ରହୁଛି, ପଞ୍ଜାବ ନିର୍ବାଚନ ରହୁଛି, ମାତ୍ର ଆଉ କେଇଟା ଦିନ ରହିଛି। ଏହାରି ଭିତରେ ଏଭଳି କନ୍ଦଳ ସାମ୍ନାକୁ ଆସୁଛି, ଏଭଳି ଅସନ୍ତୋଷ ସାମ୍ନାକୁ ଆସୁଛି, କିଭଳି ଦଳ ବୈତରଣୀ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆପଣ ଭାବୁଛନ୍ତି?
ଏହା କଂଗ୍ରେସ ଦଳର ଯେତେବେଳେ ବିଧାନସଭା ନିର୍ବାଚନକୁ ବହୁ ଭାବରେ ପ୍ରଭାବିତ କରିବ ନକାରାତ୍ମକ ଭାବରେ ଏବଂ ଦଳକୁ ବହୁ ମୂଲ୍ୟ ଦେବାକୁ ପଡିବ, କାରଣ ଯେହେତୁ ସେଠି ଭାରତୀୟ ଜନତା ପାର୍ଟି, ଅକାଳୀ ଦଳ ଏବଂ ଆପ୍ ଦଳ ଅଧିକ ସକ୍ରିୟ ଭାବରେ ଲାଗିଛନ୍ତି। ସେଇ ପରିସ୍ଥିତିରେ କଂଗ୍ରେସ ଏଠି କ୍ଷମତା ବଜାୟ ରଖିପାରିବାର ଏକ ଶଙ୍କା ବର୍ତ୍ତମାନ ବା ଆଶଙ୍କା ସେଠି ସୃଷ୍ଟି ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଯେଭଳି ଭାବେ ପଞ୍ଜାବ ରାଜ୍ୟ ରାଜନୀତି ପୁଣି ଥରେ ଗୋଟିଏ ପ୍ରକାର ସରଗରମ ହୋଇଛି ଏବଂ ଯେଭଳି ଭାବେ ନବଜୋତ ସିଂହ ସିଦ୍ଧୁ ପିସିସି ସଭାପତି, ପଞ୍ଜାବ ପିସିସି ସଭାପତି ପଦରୁ ଗୋଟିଏ ପ୍ରକାର ଇସ୍ତଫା ଦେଇଛନ୍ତି, ଯାହାକି ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅମରିନ୍ଦର ସିଂହ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉଥିଲା, ସେତେବେଳେ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ଏବଂ ପ୍ରଜା ଆଲୋଚନା ମଧ୍ୟ କରାଯାଉଥିଲା, ସେତେବେଳେ ସିଦ୍ଧୁଙ୍କ ନାମ ମଧ୍ୟ ଗୋଟିଏ ପ୍ରକାର ଚର୍ଚ୍ଚା ରହିଥିଲା। ତେବେ ବର୍ତ୍ତମାନ କେଉଁ ପରିସ୍ଥିତି ଯୋଗୁଁ ସିଦ୍ଧୁ ପିସିସି ପଦରୁ ଇସ୍ତଫା ଦେଇଛନ୍ତି ତାହା ତ ଜଣାପଡ଼ିନାହିଁ, କିନ୍ତୁ ଯେଭଳି ଭାବେ ଶ୍ରୀଯୁକ୍ତ ସାହୁ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ନବଜୋତ ସିଂହ ସିଦ୍ଧୁଙ୍କର ଯେଉଁଭଳି ଭାବେ ଆଚରଣ, ଯେଉଁଭଳି ଭାବେ ବ୍ୟବହାର ରହିଛି, ତାଙ୍କୁ ଏହି ଯେଉଁ ଗୁରୁଦାୟିତ୍ୱ ଦିଆଯାଇଥିଲା, ପଞ୍ଜାବର ପିସିସି ପଦ ପାଇଁ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଥିଲା, ହୁଏତ ସେହି ଗୁରୁଦାୟିତ୍ୱ ପାଇଁ ସେ ଯୋଗ୍ୟ ନୁହନ୍ତି ଏବଂ ଯେଉଁଭଳି ଭାବେ ସେ ଗୋଟିଏ ପ୍ରକାର ଚରଣ ସିଂଙ୍କ କଥା କହୁଥିଲେ, ହୁଏତ ଚରଣ ସିଂଙ୍କ ନେତୃତ୍ୱକୁ ନେଇ କୋଉଠି ନା କୋଉଠି ତାଙ୍କ ମନରେ ଗୋଟିଏ ପ୍ରକାର ଅସନ୍ତୋଷ ଥିଲା, ତାକୁ ନେଇ ହୁଏତ ସେ ଗୋଟିଏ ପ୍ରକାର ଇସ୍ତଫା ଦେଇପାରନ୍ତି। ନଚେତ୍ ଯଦି କହିବା ଯେଉଁ ଗୁରୁଦାୟିତ୍ୱ ହୁଏ, ଗୁରୁଦାୟିତ୍ୱ ପାଇଁ ସେ ଯୋଗ୍ୟ ନଥିବା ହୁଏତ ଅନୁଭବ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ, ତାପରେ କୌଣସି ନା କୌଣସି ଉପରେ କୌଣସି ନା କୌଣସି ପ୍ରକାରେ ତାଙ୍କ ଉପରେ ଯଦି ପ୍ରଭାବ ପଡ଼ିଥିବ, ସେହି କାରଣରୁ ମଧ୍ୟ ଗୋଟିଏ ପ୍ରକାର ଇସ୍ତଫା ଦେଇପାରନ୍ତି ନବଜୋତ ସିଂହ ସିଦ୍ଧୁ। କିନ୍ତୁ ମାତ୍ର 70 ଦିନ ସଭାପତି ପଦରେ ରହିବା ପରେ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଭଳି ଭାବେ ବିରୋଧୀମାନେ ଗୋଟିଏ ପ୍ରକାର ବଳ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପଞ୍ଜାବ ଗଡ଼କୁ ହାତେଇବା ପାଇଁ, ପଞ୍ଜାବକୁ ହାତେଇବା ପାଇଁ ଗୋଟିଏ ପ୍ରକାର ଯେଉଁ କଳବଳ କୌଶଳ ଲଗାଇଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ନିର୍ବାଚନ ଆଗକୁ ଆସୁଛି। ଆଉ ଗୋଟିଏ ବର୍ଷ ରହିଛି ପାଖାପାଖି, ଯଦି କହିବା ବିଧାନସଭା ନିର୍ବାଚନ ଆଉ ଗୋଟିଏ ବର୍ଷ ଥିବାବେଳେ ବର୍ତ୍ତମାନ ଏଇଭଳି ଦଳ ବଦଳ ନୀତି ଯେଉଁ କରାଯାଉଛି ଏବଂ କଂଗ୍ରେସରେ ଯେଉଁ ଅସନ୍ତୋଷ ମଧ୍ୟ ରହିଛି, ତାକୁ କୋଉଠି ନା କୋଉଠି କଂଗ୍ରେସକୁ କୋଉଠି ନା କୋଉଠି କ୍ଷତି ପହଞ୍ଚିବ ବୋଲି ଗୋଟିଏ ପ୍ରକାର ଆଶା କରାଯାଉଛି। ତେବେ ଯେଉଁଭଳି ଭାବେ ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧୁ, ତେବେ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ନବଜୋତ ସିଂହ ସିଦ୍ଧୁ। ତେବେ 70 ଦିନ ପିସିସି ପଦରେ ରହିବା ପରେ ଆଜି ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କି ମୁଁ ଦଳରେ ରହିବି ଏବଂ ଦଳ ପାଇଁ ସଦାସର୍ବଦା କାମ କରିବି, ଦଳ ଯାହା ଦାୟିତ୍ୱ ଦେବ ସେହି ଦାୟିତ୍ୱକୁ ମୁଁ ତୁଲାଇବି। କିନ୍ତୁ ଯଦି କହିବା ବର୍ତ୍ତମାନ ଏହି ଯେଉଁ ସମସ୍ତଙ୍କ ସାମ୍ନାକୁ ଏଭଳି ଆସିଛି ଏବଂ ଏଭଳି ପ୍ରସଙ୍ଗ ଆସିଛି, ନିହାତି ଭାବେ ଯଦି କହିବା ସମସ୍ତଙ୍କୁ ଗୋଟିଏ ପ୍ରକାର କୋଉଠି ନା କୋଉଠି କଂଗ୍ରେସର କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି କଂଗ୍ରେସରେ କନ୍ଦଳ ମଧ୍ୟ ରହିଛି, କାହିଁକିନା ଯେଉଁଭଳି ଭାବେ ଦୟନୀୟ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଥିଲା, କୋଉଠି ନା କୋଉଠି ଦୟନୀୟ ସ୍ଥିତି, କଂଗ୍ରେସର ଦୟନୀୟ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଥିଲା। ତେବେ ସବୁଠାରୁ ଅଧିକ ସରଗରମ ରହୁଛି କି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଥିଲେ ଏବଂ ଆଜି ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପଞ୍ଜାବ ରାଜନୀତି କେଉଁ ଆଡ଼କୁ ଗତି କରିବ, କାହିଁକିନା ଆଉ ବର୍ଷେ ରହୁଛି, ମାତ୍ର ବର୍ଷେ ରହୁଛି, ବର୍ଷେ ବିଧାନସଭା ନିର୍ବାଚନ ପରେ କ'ଣ ରହିବ କଂଗ୍ରେସର ସ୍ଥିତି, ତାକୁ ନେଇ ଗୋଟିଏ ପ୍ରକାର ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେପି ଯେଉଁଭଳି ଭାବେ ପଞ୍ଜାବକୁ ହାତେଇବା ପାଇଁ କଳବଳ କୌଶଳ ଲଗାଇଛି, ଅନ୍ୟପଟେ ଅକାଳୀ ଦଳ ମଧ୍ୟ କଳବଳ କୌଶଳ ଲଗାଇଛି ନିଜ କ୍ଷମତା ବିସ୍ତାର କରିବା ପାଇଁ। ସେଭଳି ସମୟରେ ଏଭଳି ଦୟନୀୟ ସ୍ଥିତି କଂଗ୍ରେସର ଆଗକୁ କ'ଣ ଫଳାଫଳ ରହିବ ଏବଂ କ'ଣ ସ୍ଥିତି ରହିବ ତାହା ଆଗାମୀ ଦିନରେ ହିଁ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ସାରା ଦେଶରେ ଯଦି କୋଉଠି ନା କୋଉଠି କଂଗ୍ରେସର ସ୍ଥିତିକୁ ଦେଖିବା, କଂଗ୍ରେସର ସ୍ଥିତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଏବଂ ଦୟନୀୟ ସ୍ଥିତି ମଧ୍ୟ ହେବାକୁ ଲାଗୁଛି। ଏବଂ କିଛି ଜାଗାରେ ପଞ୍ଜାବ ତାର କ୍ଷମତା ରଖିଥିବା ବେଳେ, ପଞ୍ଜାବ କଂଗ୍ରେସ ତାର କ୍ଷମତା ରଖିଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବେ ପଞ୍ଜାବରେ ଏଭଳି ସ୍ଥିତି ଆସୁଛି, ନିହାତି ଭାବେ ଦୁର୍ଭାଗ୍ୟର କଥା ମଧ୍ୟ କହିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଗୋଟିଏ ପ୍ରକାର କୁହାଯାଉ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ନବଜୋତ ସିଂହ ସିଦ୍ଧୁଙ୍କୁ ଯେଉଁ ପଦ ଦିଆଯାଇଥିଲା, ଯେଉଁ ପିସିସି ପଦ ଦିଆଯାଇଥିଲା, କୋଉଠି ନା କୋଉଠି ସେ ସେଇଥିପାଇଁ ହୁଏତ ଯୋଗ୍ୟ ନଥିଲେ, କାହିଁକିନା ଯେଉଁ ଗୁରୁଦାୟିତ୍ୱ ଦିଆଯାଇଥିଲା ସେ ଗୁରୁଦାୟିତ୍ୱ ପାଇଁ ହୁଏତ କୋଉଠି ନା କୋଉଠି ଯୋଗ୍ୟ ନଥିଲେ। ହୁଏତ ଦଳର ଅଧ୍ୟକ୍ଷ ଏହା ଅନୁଭବ କରିଥିବେ ଏବଂ ଗୋଟିଏ ପ୍ରକାର ପ୍ରଭାବ ମଧ୍ୟ ପକାଇଥିବେ କି ନିଜେ ହିଁ ସେ ଇସ୍ତଫା ଦିଅନ୍ତୁ, ଯାହାଫଳରେ କି ସିଏ ଆଜି ନିଜେ ହିଁ ଇସ୍ତଫା ପତ୍ର ଦେଇଛନ୍ତି, ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ ନିର୍ବାଚନ ଆଉ ଖୁବ୍ କମ୍ ସମୟ ଥିବାବେଳେ ଏଇଭଳି ପ୍ରସଙ୍ଗ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ପଞ୍ଜାବର ରାଜ୍ୟ ରାଜନୀତିକୁ ଗୋଟିଏ ପ୍ରକାର ସରଗରମ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଆଗକୁ କ'ଣ ରହିବ ପଞ୍ଜାବର ସ୍ଥିତି, ତା ଉପରେ ସାରା ଦେଶର ନଜର ରହିଥିବା ବେଳେ ପଞ୍ଜାବର ମଧ୍ୟ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବି ମୁଁ ନ୍ୟୁଜ୍ ରୁମ୍କୁ, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତି ରଞ୍ଜନ। ଦୀପ୍ତି, ଯଦି କହିବା ପୁଣି ଥରେ ପଞ୍ଜାବ ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ ହୋଇଛି, କାହିଁକିନା 70 ଦିନ ନବଜୋତ ସିଂହ ସିଦ୍ଧୁଙ୍କୁ 70 ଦିନ ପାଇଁ ପିସିସି ପଦ ଦିଆଯାଇଥିଲା, ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନବଜୋତ ସିଂହ ସିଦ୍ଧୁ ନିଜେ ହିଁ ଇସ୍ତଫା ପତ୍ର ଦେଇଛନ୍ତି। କହିପାରିବା କି କିଛି ପ୍ରଭାବ ପଡ଼ିଛି, ନା ଦଳର ଅସନ୍ତୋଷ ରହିଛି, ନା ସିଦ୍ଧୁ ନିଜେ ଅସନ୍ତୋଷ ଥିଲେ ଯାହାଫଳରେ କି ଏହି ପଦକ୍ଷେପ ସେ ଗ୍ରହଣ କରିଛନ୍ତି?
ମୁଖ୍ୟମନ୍ତ୍ରୀ ଅଛନ୍ତି ଅମରିନ୍ଦର ସିଂ, ତାଙ୍କ ସହିତ ଗୋଟିଏ ଭାବ ବିନିମୟ ବା ତାଙ୍କ ସହିତ ପଡୁନଥିଲା। ଆପଣ ଦେଖିଥିବେ ଅନେକ ଯେତେବେଳେ ମିଟିଂ କରାଯାଉଥିଲା, ଅନେକ ଯେତେବେଳେ ଆପଣଙ୍କର କଂଗ୍ରେସର ମିଟିଂ ହଉଥିଲା, ପିସିସି ମିଟିଂ ହଉଥିଲା ବା ଯେତେବେଳେ ଦଳର କିଛି ମିଟିଂ ହଉଥିଲା, ସେ ସମୟରେ ଉଭୟ ନେତା ଗୋଟିଏ ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରୁଥିଲେ, କେହି କାହାକୁ ଚାହୁଁନଥିଲେ। ଏବଂ ତାପରେ ପରେ ଯେଭଳି ଭାବେ ଆପଣ ଦେଖିଲେ କ୍ୟାପ୍ଟେନ ଅମରିନ୍ଦର ସିଂ ଇସ୍ତଫା ଦେଲେ ଏବଂ ଯୋଉଭଳି ଭାବେ ପଞ୍ଜାବର ଜଣେ ଦଳିତ ନେତାଙ୍କୁ ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ କରାଗଲା, ସେ ସମୟଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପଞ୍ଜାବ ରାଜନୀତି ଗୋଟିଏ ଚକ୍ରବ୍ୟୁହ ଭିତରେ ଫସିଗଲା ଭଳି ମନେ ହଉଛି। ଯୋଉ କଥା ଆପଣ ମତେ ପଚାରୁଥିଲେ, ପଞ୍ଜାବର ଯିଏ ବର୍ତ୍ତମାନ ପିସିସି ସଭାପତି ଥିଲେ ସିଦ୍ଧୁ, ସେ ଇସ୍ତଫା ଦେଇଛନ୍ତି। ସେ ଗୋଟିଏ କଥା ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ମତେ 70 ଦିନ ପାଇଁ ଏଠି କୁହାଯାଇଥିଲା, ମୁଁ ଏ ପଦରେ ଥିଲି, ବାସ୍ତବରେ କୋଉଠି ନା କୋଉଠି ତାଙ୍କ
ଥିଲେ ସିଦ୍ଧୁ ଯେ ଇସ୍ତଫା ଦେଇଛନ୍ତି, ସେ ଗୋଟିଏ କଥା ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ମୋତେ 70 ଦିନ ପାଇଁ ଏଠି କୁହାଯାଇଥିଲା, ମୁଁ ଏ ପଦରେ ଥିଲି, ବାସ୍ତବରେ କୋଉଠି ନା କୋଉଠି ତାଙ୍କର ଯୋଉ ଦଳ କିଭଳି ଭାବେ ଆଗକୁ ଯିବ ଏବଂ ଆଗକୁ ଆସୁଥିବା ଯୋଉ ନିର୍ବାଚନ, ସେ ନିର୍ବାଚନ ହୁଏତ ତାଙ୍କୁ ଯଦି ପିସିସି ସଭାପତି କରାଯାଏ, କୋଉଠି ନା କୋଉଠି ଦଳ ଟିକେ ବ୍ୟାକଫୁଟରେ ରହିଯିବ। ସେଥିପାଇଁ ତାଙ୍କୁ ହୁଏତ ଯିଏ ବର୍ତ୍ତମାନ ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, ତାଙ୍କ ଉପରେ ପ୍ରେସର ପକାଇଥାଇପାରନ୍ତି। ଏବଂ ଅନ୍ୟପଟେ ଆଜି ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବେ ଯିଏ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବରିଷ୍ଠ ନେତା ଅମରିନ୍ଦର ସିଂ କୁହାଯାଉଛି, ଆଜି ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଏବଂ ଦେଖିବେ ସେଇଭଳି ଭାବରେ ଯଦି ଆମେ କଂଗ୍ରେସର ରାଜନୀତିକୁ ଦେଖିବା, କୋଉଠି ନା କୋଉଠି ବର୍ତ୍ତମାନ ପଞ୍ଜାବ କଂଗ୍ରେସ ଗୋଟିଏ ସନ୍ତୁଳିତ ଦଳ ହିସାବରେ ଆଗକୁ ବଢ଼ିବା ପରିବର୍ତ୍ତେ କୋଉଠି ନା କୋଉଠି ଟିକେ ପଛକୁ ହଟିଛି। ଏବଂ ଅନ୍ୟପଟେ ଆଗାମୀ ଆସୁଥିବା ଯେଉଁ ନିର୍ବାଚନ, ସେ ନିର୍ବାଚନରେ ବାସ୍ତବରେ ଦଳ ଏକଜୁଟ ହୋଇ ଲଢ଼ିପାରିବ କି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାଦମ୍ବରୀ।
ଦୀପ୍ତି, ଯାହାକି ଗୋଟିଏ କଥା ଆପଣ କହୁଥିଲେ କି ଏକଜୁଟ ହେଇ ଦଳ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିପାରୁଛି କି ନାହିଁ, ତାହା ତ ଆଗାମୀ ଦିନରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯେଭଳି ଭାବେ ଦଳରେ ବର୍ତ୍ତମାନ ଗୋଟିଏ ପ୍ରକାର କନ୍ଦଳ ଲାଗିକି ରହିଛି ଏବଂ ଅସନ୍ତୋଷ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି, ବିଧାନସଭା ନିର୍ବାଚନ ରହିଛି, କୋଉଠି ନା କୋଉଠି କୁପ୍ରଭାବ ମଧ୍ୟ ପକାଇବ। କିନ୍ତୁ ଗୋଟିଏ କଥା ଯଦି ଆମେ କହିପାରିବା କି ଯେଉଁ ତାଙ୍କୁ ପିସିସି ପଦ ଦିଆଯାଇଥିଲା, ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ହୁଏତ ସେ ଗୁରୁ ଦାୟିତ୍ୱ ପାଇଁ ଗୋଟିଏ ପ୍ରକାର ଯୋଗ୍ୟ ନଥିଲେ। କିନ୍ତୁ ଦୀପ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା, ଅମରିନ୍ଦର ସିଂଙ୍କୁ ଗୋଟିଏ ପ୍ରକାର ପରିବର୍ତ୍ତନ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନବଜୋତ ସିଂହ ସିଦ୍ଧୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ତ ସେ ଅସନ୍ତୋଷ ମଧ୍ୟ ଥିଲା କି ତାଙ୍କ ପାଖରେ?
ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ନିଶ୍ଚିନ୍ତ ଯେତେବେଳେ କ୍ୟାପ୍ଟେନ ଅମରିନ୍ଦର ସିଂ ଇସ୍ତଫା ଦେଲେ, ସେ ସମୟରେ ଗୋଟିଏ ପର୍ଯ୍ୟାଲୋଚନା ଚାଲିଲା ଏବଂ ଆଲୋଚନା ଚାଲିଲା ଯେ ନବଜୋତ ସିଂ ସିଦ୍ଧୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅବଶ୍ୟ ତାଙ୍କୁ କରାନଯାଇ ତାଙ୍କର ଜଣେ ଯିଏ ସହଯୋଗୀ ଥିଲେ ଚରଣଜିତ ସିଂ ଚାନୁଙ୍କୁ ମୁଖ୍ୟମନ୍ତ୍ରୀ କରାଦିଆଗଲା। ଏବଂ ଆଉ ଟିକେ କାଦମ୍ବରୀ, ମୁଁ ଟିକେ ପଞ୍ଜାବ ରାଜନୀତି ଭିତରକୁ ଯଦି ଟିକେ ଆଉ ଟିକେ ଯିବି, ଆପଣ ଜାଣିଥିବେ ଯେତେବେଳେ ପଞ୍ଜାବରେ ଆପଣଙ୍କର ଶିରୋମଣି ଅକାଳୀ ଦଳ ଏବଂ ବିଜେପିର ଗଠବନ୍ଧନ ସରକାର ଚାଲୁଥିଲା ଏବଂ ସେ ସମୟରେ ଯିଏ ଥିଲେ ପ୍ରକାଶ ସିଂ ବାଦଲ, ଗୋଟିଏ ସୁନ୍ଦର ବାତାବରଣ ଭିତରେ ସରକାର ଚାଲୁଥିଲା। ଏବଂ ଯେତେବେଳେ ସାଧାରଣ ନିର୍ବାଚନ ହେଲା, କେହି ଭାବିନଥିଲେ ଯେ ଆପଣଙ୍କର ଶିରୋମଣି ଅକାଳୀ ଦଳ ଏବଂ ବିଜେପି ଗୋଟିଏ ତାଙ୍କ ସରକାରର ପତନ ଘଟିବ ଏବଂ ସେ ନିର୍ବାଚନରେ ହାରିବେ। ଏବଂ ସେ ସମୟରେ ଯେଉଁ ମୁଖ୍ୟ ମୁଦ୍ଦା ଥିଲା, ଆପଣ ଜାଣିଥିବେ ପଞ୍ଜାବର ମୁଖ୍ୟ ମୁଦ୍ଦା ହେଉଛି ସିଟି ଯେଭଳି ଭାବେ ନିଶା କାରବାର ଚାଲେ, ହିରୋଇନ ବେପାର ଚାଲେ, ତାକୁ ନେଇ ଅମରିନ୍ଦର ସିଂ ପ୍ରତି ଗାଁରେ ପ୍ରତି ଘରେ ଘରେ ଲୋକଙ୍କ ନିକଟରେ ପହଞ୍ଚିଲେ। ତାର କାରଣ ହେଉଛି, ଆପଣ ଦେଖିବେ ସାରା ଭାରତବର୍ଷରେ ସବୁଠାରୁ ଅଧିକ ନିଶା ବେପାର କରାଯାଏ ପଞ୍ଜାବରେ। ଏବଂ ସେ ସମୟରେ ଯେତେବେଳେ କ୍ୟାପ୍ଟେନ ଅମରିନ୍ଦର, ଯେତେବେଳେ, କ୍ଷମା କରିବେ, ଯେତେବେଳେ ପ୍ରକାଶ ସିଂ ବାଦଲ ଥିଲେ, ସେ ଗୋଟିଏ କଥା ଲୋକମାନଙ୍କ ନିକଟରେ ପହଞ୍ଚିଲେ ଯେ ବର୍ତ୍ତମାନ ବିଜେପି ଏବଂ ଶିରୋମଣି ଅକାଳୀ ଦଳ ସାଧାରଣ ଲୋକମାନଙ୍କୁ ଚାଲିଛି ଏବଂ ଯାହାଫଳରେ ଇଏ ଗୋଟିଏ କଂଗ୍ରେସ ପଟରେ ଗୋଟିଏ ସମର୍ଥନ ମିଳିଲା ଏବଂ ସିଏ ବିପୁଳ ଭୋଟରେ ଜୟଯୁକ୍ତ କଲେ। ଏବଂ ଅନ୍ୟପଟେ ବର୍ତ୍ତମାନ ଯେହେତୁ 2022ରେ ନିର୍ବାଚନ ହେବାକୁ ଯାଉଛି,
ନିହାତି ଭାବେ ଦୁଇ ଦିଗରେ ଯଦି କହିବା ଦୀପ୍ତି,
ଦଳ ଯେଉଁ ସମୟରେ ପ୍ରତି ଲୋକଙ୍କ ନିକଟରେ ପହଞ୍ଚିବା କଥା ଏବଂ ଯେହେତୁ ବର୍ତ୍ତମାନ ଶାସକ ଦଳରେ ଅଛି କଂଗ୍ରେସ।
ନିହାତି ଭାବେ ଦୀପ୍ତି, ଯେଉଁଭଳି ଭାବେ ଗୋଟିଏ କଥା ଆପଣ କହୁଥିଲେ କି ବର୍ତ୍ତମାନ ଆଗକୁ ଗୋଟେ ବିଧାନସଭା ନିର୍ବାଚନ ରହିଛି ଏବଂ ନିର୍ବାଚନ ପରେ ଏଭଳି ଯେଉଁ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସୁଛି, କଂଗ୍ରେସର ଏଭଳି କନ୍ଦଳ ଆସୁଛି, କୋଉଠି ନା କୋଉଠି ପ୍ରଭାବ ମଧ୍ୟ ପକାଇବ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ବିରୋଧୀ କଥା କହିବା, ବିଜେପି କଥା କହିବା କିମ୍ବା ଅକାଳୀ ଦଳ କଥା କହିବା, ଯେଉଁଭଳି ଭାବେ ସେମାନେ ଗୋଟେ ପଞ୍ଜାବକୁ ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି କିମ୍ବା ନିଜ କ୍ଷମତା ଗୋଟେଇବା ପାଇଁ ଚାହୁଁଛନ୍ତି, ଅନ୍ୟପକ୍ଷରେ କଂଗ୍ରେସର ଏଭଳି ସ୍ଥିତି, କୋଉଠି ନା କୋଉଠି ଆଶା କରିବା କି ଯେଉଁ 2022 ନିର୍ବାଚନ ଆସୁଛି, କଂଗ୍ରେସ ପଞ୍ଜାବରେ ମଧ୍ୟ କ୍ଷମତାଚ୍ୟୁତ ହୋଇପାରେ?
ଦେଖନ୍ତୁ କାଦମ୍ବରୀ, ଆପଣ ଯଦି ପଞ୍ଜାବର ରାଜନୀତି ଉପରେ ନଜର ପକାଇବେ, ଯେବେଠାରୁ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ହୋଇଛନ୍ତି, କୋଉଠି ନା କୋଉଠି ଦଳ ଟିକେ ବ୍ୟାକଫୁଟରେ ରହୁଛି। ଦଳ ଯେଉଁଭଳି ଭାବେ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରିବା କଥା, ଯେହେତୁ ସେ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି ଏବଂ ତା ସହିତ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯେଉଁଭଳି ଭାବେ ଫ୍ଲାଗସିପ୍ ପ୍ରୋଗ୍ରାମ କରିଥିଲେ ଏବଂ ଅନେକ ଗୁଡ଼ିଏ ଯୋଜନା କରିଥିଲେ, ସେଇ ଯୋଜନାକୁ ନେଇ କିଭଳି ଭାବେ ଜନସାଧାରଣଙ୍କର ନିକଟତର ହେବା ପରିବର୍ତ୍ତେ ବର୍ତ୍ତମାନ ସେମାନଙ୍କର କ୍ଷମତା କେନ୍ଦ୍ର ବା କ୍ଷମତା କନ୍ଦଳ ଲାଗି ରହିଛି ଏବଂ ଯାହାଫଳରେ ତୃଣମୂଳ ସ୍ତରରେ।
ନିହାତି ଭାବେ ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବେ ପୁଣି ଥରେ ପଞ୍ଜାବ ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ ହୋଇଛି, କାହିଁକିନା ପିସିସି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂହ ସିଦ୍ଧୁ ଏବଂ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ସେ ପିସିସି ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳ ଛାଡ଼ି ନାହାନ୍ତି, ଦଳରେ ରହି ସେ କାର୍ଯ୍ୟ କରିବେ ଏବଂ ଦଳ ଯାହା ଗୁରୁଦାୟିତ୍ୱ ଦେବେ ତାହାକୁ ସୁଚାରୁ ରୂପେ ତୁଲାଇବେ। କିନ୍ତୁ ଯେଉଁ ଗୁରୁଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଯେଉଁ ପିସିସି ପଦ ତାଙ୍କୁ ଦିଆଯାଇଥିଲା, କୋଉଠି ନା କୋଉଠି ତାର ହୁଏତ ସେହି ପଦ ପାଇଁ ସେ ଯୋଗ୍ୟ ନଥିଲେ ଏବଂ ହୁଏତ କୋଉଠି ନା କୋଉଠି ତାଙ୍କୁ ପ୍ରଭାବ ମଧ୍ୟ ପଡ଼ିଥିଲା, ଯାହାଫଳରେ କି ନବଜୋତ ସିଂହ ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆଗକୁ ଯେଭଳି ଭାବେ ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ ରହୁଛି, ବିଧାନସଭା ନିର୍ବାଚନ ଆଗକୁ ଆସୁଛି, ପଞ୍ଜାବବାସୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ପଞ୍ଜାବବାସୀ କାହାକୁ ବର୍ତ୍ତମାନ ନିଜର ନେତା ବାଛିବେ, ମୁଖ୍ୟମନ୍ତ୍ରୀ ବାଛିବେ, ତାହା ଆଗାମୀ ଦିନରେ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ପଞ୍ଜାବରେ ମଧ୍ୟ ଯଦି କହିବା, ପୁରା ଦେଶରେ କଂଗ୍ରେସର ସ୍ଥିତି ଗୋଟିଏ ପ୍ରକାର ଦୁର୍ବଳ ହେଉଥିବା ବେଳେ କିଛି ଜାଗାରେ ତାର ଗୋଟିଏ ପ୍ରକାର କ୍ଷମତା ଥିଲା, କିନ୍ତୁ ପଞ୍ଜାବରେ ମଧ୍ୟ ସେ ନିଜର କ୍ଷମତା ବିସ୍ତାର କରିଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉଛି, ପିସିସି ସଭାପତିଙ୍କୁ ପରିବର୍ତ୍ତନ କରାଯାଉଛି ଏବଂ କଂଗ୍ରେସରେ ଗୋଟିଏ ପ୍ରକାର ସର୍ବଦା କନ୍ଦଳ ମଧ୍ୟ ଲାଗି ରହୁଛି, କୋଉଠି ନା କୋଉଠି ଆଗାମୀ ନିର୍ବାଚନରେ ନିହାତି ଭାବେ ପ୍ରଭାବ ପକାଇବ। ଅନ୍ୟପଟେ ଯେଉଁ ଅକାଳୀ ଦଳ ରହିଛି ଏବଂ ବିଜେପି ରହିଛି, କୋଉଠି ନା କୋଉଠି କ୍ଷମତା ଗୋଟେଇବା ପାଇଁ, କ୍ଷମତା ସାଉଁଟିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଏବଂ ପଞ୍ଜାବରେ ମଧ୍ୟ ନିଜର କ୍ଷମତା ବିସ୍ତାର କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିରୋଧୀ ଗୋଟିଏ ପ୍ରକାର ବଳ ଗୋଟାଉଥିବା ବେଳେ ଅନ୍ୟପଟେ କଂଗ୍ରେସ ନିଜର ସ୍ଥିତିକୁ ଦୁର୍ବଳ କରିବାରେ ଲାଗିଛି। ତେବେ ଆଉ ଗୋଟିଏ ବର୍ଷ ପରେ ରହିଛି ବିଧାନସଭା ନିର୍ବାଚନ, ଆଗକୁ କ'ଣ ରହିବ ସ୍ଥିତି, ପଞ୍ଜାବ ଗଡ଼ ପଞ୍ଜାବ କିଏ ହାତେଇବ, ପଞ୍ଜାବରେ କିଏ ଶାସନ କରିବ, ତାହା ଉପରେ ରହିଛି ପୁରା ଦେଶର ନଜର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଭଳି ଭାବେ ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇଥିଲା, ଅମରିନ୍ଦର ସିଂଙ୍କୁ ପରିବର୍ତ୍ତନ କରାଯାଇଥିଲା, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ପରିବର୍ତ୍ତନ କରାଯାଇଥିଲା, ସେତେବେଳେ ମଧ୍ୟ ଗୋଟିଏ ପ୍ରକାର ପଞ୍ଜାବ ରାଜନୀତି ସରଗରମ ହୋଇଥିଲା। ଏବଂ ଆଜି ଯେତେବେଳେ ନବଜୋତ ସିଂହ ସିଦ୍ଧୁ ପିସିସି ପଦରୁ ଇସ୍ତଫା ଦେଇଛନ୍ତି, ପୁଣି ଥରେ ପଞ୍ଜାବ ରାଜନୀତି ଗୋଟିଏ ପ୍ରକାର ସରଗରମ ହୋଇଛି। ତେବେ ପଞ୍ଜାବରେ ଆଗକୁ କଂଗ୍ରେସର ସ୍ଥିତି କ'ଣ ରହିବ, କ'ଣ କ୍ଷମତା ବିସ୍ତାର କରିବ ଏବଂ ନିର୍ବାଚନରେ କ'ଣ ଭୂମିକା ରହିବ, ତାହା ପୁରା ଦେଶର ନଜର ରହିଛି ଏବଂ ପୁରା ପଞ୍ଜାବର ନଜର ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।